ହସ୍ପିଟାଲରୁ ଆସିଲା ପରେ କାହାକୁ ଜାଣିପାରିଲି ନାହିଁ, ମାନେ କାହାକୁ ଜାଣିଛି ନ ଜାଣିଛି ସେ ବିଷୟରେ ମୋର କିଛି ମନେ ନାହିଁ।
साला ये दुख का खत्म नहीं होता बे।
ଭାଇ, ଆଜି ଆମେ କଥା ହେବା ଜଣେ ୟୁଟ୍ୟୁବରଙ୍କ ବିଷୟରେ, ଯିଏକି ଜଣେ ରୋଷ୍ଟର ଭାବରେ ଜଣାଶୁଣା, ଓଡ଼ିଆ ହଙ୍ଗାମା ଚ୍ୟାନେଲ୍ ସମସ୍ତେ ଜାଣିଥିବେ। ଆଉ ଖାସ କରି ମୋର ବହୁତ ସେ ନିଜ ଲୋକ, ବହୁତ ନିଜର ସିଏ। ଆଉ ତାଙ୍କ ସହିତ ବହୁତ ବଡ଼ ଦୁର୍ଘଟଣା ହେଇଯାଇଛି। ଆଉ ସେ ଦୁର୍ଘଟଣାକୁ ନେଇକି ମାର୍କେଟରେ ବହୁତ ପ୍ରକାର ଚର୍ଚ୍ଚା ଚାଲିଛି, ବହୁତ ମିଛ ସତ ଚର୍ଚ୍ଚା ଚାଲିଛି। ଆଜି ଜାଣିବା ସତଟା କ'ଣ। ଆଉ ତାଙ୍କର ଦୁର୍ଘଟଣାଟା ଏମିତି ଥିଲା ଯେ ସେ ତାଙ୍କ ନିଜ ଫ୍ୟାମିଲି, ନିଜ ସ୍ତ୍ରୀ, ପିଲା ଛୁଆ, ବାପା ମା ସମସ୍ତଙ୍କୁ ଭୁଲି ଯାଇଥିଲେ, କାହିଁକିନା ମେମୋରିରେ ସେତିକି କିଛି ଇଫେକ୍ଟ ପଡ଼ିଥିଲା।
ଫାଷ୍ଟ ଦେଖିଲା ସେ ମୋତେ ଚିହ୍ନି ପାରିଲେନି। କିଛି ସମୟ ନେଲା ପରେ କହିଲେ, ହଁ, ଇଏ ପ୍ରଜ୍ଞା ବୋଲି, ଇଏ ସିଏ। ତାପରେ କିଛି ସମୟ ପରେ ପୁଣି ଭୁଲିଗଲେ।
ତୁମେ ଜାଣିପାରୁଥିବ, ଗୋଟେ ସ୍ୱାମୀଟିର ଆକ୍ସିଡେଣ୍ଟ ହେଇଛି ଆଉ ସେ ତାଙ୍କ ସ୍ତ୍ରୀକି ଚିହ୍ନି ପାରୁନାହାନ୍ତି, ମାନେ କେତେ ବଡ଼ ଦୁଃଖର କଥା। ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ମୋ ପାଖକୁ ବି କଲ୍ ଆସିଥିଲା, ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇଯାଇଥିଲି, କାହିଁକିନା ଇଏ ଜଣେ ବହୁତ ସରଳ ନିରୀହ ଲୋକ ଜଣେ, ତାଙ୍କର କେହି ବି ଶତ୍ରୁ ଇମ୍ପସିବୁଲ୍ ଏ ଦୁନିଆରେ। ଫିର୍ ବି ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା, ସେଟା ବହୁତ ଦୁଃଖର କଥା। ଫିର୍ ବି କିଛି ଲୋକ, କିଛି ବେସରମ ଲୋକ ତାଙ୍କୁ ନେଇ ମିଛ ସତ ପ୍ରଚାର କରୁଛନ୍ତି। କ'ଣ ପ୍ରଚାର କରୁଛନ୍ତି, ସେଇଟା ତ ମୁଁ ଆଗକୁ ଜଣେଇବି। ହେଲେ ସେମାନଙ୍କ ମନରେ ଟିକେ ରହିବା ଦରକାର, ସତ୍ୟାସତ୍ୟ ନ ଜାଣିକି ଜଣଙ୍କ ବିରୁଦ୍ଧରେ ଏତେ ମିଛ କହିବା, ଏସବୁ ତାଙ୍କୁ ଗାଳି ଦେବା କମେଣ୍ଟରେ, ଏଇଟା କେତେ ଦୂର ଠିକ୍?
अरे, तुम्हारी खोपड़ी में भेजा है कि भजिया?
ମୋର ତ ମନେ ନାହିଁ କିଛି, କ'ଣ ହେଇଥିଲା, କୋଉଠି ହେଇଥିଲା, କାହିଁକି ହେଇଥିଲା, କେମିତି ହେଇଥିଲା, ମୋର କିଛି ବି ମନେ ନାହିଁ।
ମାନେ ତୁମେ ଜାଣିପାରୁଥିବ ଆକ୍ସିଡେଣ୍ଟ କେତେ ଭୟାନକ ଥିଲା। ଯେତେବେଳେ ଜଣଙ୍କର ଆକ୍ସିଡେଣ୍ଟ ହେଇଯାଏ, ଯେତେବେଳେ ମେଡ଼ିକାଲରେ ଟ୍ରିଟମେଣ୍ଟ ହୁଏ କି ଘରକୁ ଆସେ, ସେତେବେଳେ ସେ କହିପାରେ ଆକ୍ସିଡେଣ୍ଟଟା କେମିତି କ'ଣ ହେଲା କି କେହି ଆଟାକ୍ କରିଛନ୍ତି କି ନାହିଁ, ସେସବୁ କହିପାରନ୍ତି। କିନ୍ତୁ ଏଠି ଗୋଟେ କଥା କ'ଣ ହେଉଛି ନା, ସୋମ ଭାଇଙ୍କର ଟିକେ ମେମୋରି ଲସ୍ ହେଇଯାଇଛି, ଯେଉଁଟାକି ସେ ମନେ ନାହିଁ। ଯେବେଠୁ ଆକ୍ସିଡେଣ୍ଟ ହେଇଛି ସେବେଠୁ ତା ପର ପର୍ଯ୍ୟନ୍ତ କିଛି ଜିନିଷ ମନେ ନାହିଁ। ଖାସ କରି 2 ମନ୍ଥର କଥା କିଛି ମନେ ନାହିଁ, ଯେମିତିକି ସେ ବ୍ରେନ୍ରୁ, ସେ ମେମୋରିରୁ ରିମୁଭ୍ ହେଇଯାଇଛି।
ମୋର ଏଇ 2 ମାସ କଥାକୁ ଛାଡ଼ିକି ବାକି ସବୁ ମନେ ଅଛି।
ବେଳେବେଳେ କ'ଣ ହୁଏ ନା, ଆକ୍ସିଡେଣ୍ଟ ହେଲେ ବ୍ରେନ୍ ହାମରେଜ୍ ହେଇଯାଏ, କିଛି ଦିନ ପାଇଁ, ଟେମ୍ପୋରାରୀ ପାଇଁ କିଛି ଟାଇମ୍ର ମୋମେଣ୍ଟ, କିଛି କଥା ମନେ ପଡ଼େନି, ଯେଉଁଟାକି ଏଠି ହେଇଥିଲା। କିନ୍ତୁ ବର୍ତ୍ତମାନ ତାଙ୍କ ଘର ଲୋକ, ଖାସ କରିକି ଭାଉଜ ଭାବୁଥିଲେ କି କେହି ଜଣେ ବୋଧେ ବାଡ଼ା ପିଟା କରିଦେଇଥିବେ।
ଗାଡ଼ି କିଛି କ୍ଷତି ହେଇନି, ମୋବାଇଲ ଏତେ ବି କ୍ଷତି ହେଇନି। ଆମକୁ ଡାଉଟ୍ ଲାଗୁଛି କି ବାଡ଼େଇଛି କି କ'ଣ।
ଯେହେତୁ ଗାଡ଼ିର କିଛି ହେଇନି, ସେଥିଲାଗି ଫ୍ୟାମିଲି ଲୋକ ଡାଉଟ୍ କରୁଥିଲେ କି ତାଙ୍କର କିଛି ଆମର ପ୍ରଶଂସକ ବି ଡାଉଟ୍ କରୁଥିଲେ ଯେ ତାଙ୍କୁ କେହି ଜଣେ ବାଡ଼େଇ ଥାଇପାରେ, ଆକ୍ସିଡେଣ୍ଟ ହେଇନଥାଇପାରେ। କାହିଁକିନା ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହୁଏ, ଛୋଟ ମୋଟ ଆକ୍ସିଡେଣ୍ଟ ବି ଗାଡ଼ିର କିଛି ନା କିଛି ଗୋଟେ କ୍ଷତି ହୁଏ। ଆଉ ଇଏ ଏତେ ବଡ଼ ଆକ୍ସିଡେଣ୍ଟ, ଖାସ କରିକି ମାନେ 20-22 ଦିନ କୋମାରେ ଥିଲେ ସେ, ପୁରା ମାନେ ଆଇସିୟୁରେ ଭର୍ତ୍ତି ହେଇଥିଲେ, ତାପରେ ନର୍ମାଲ ବେଡ଼୍ ରେଷ୍ଟ ଥିଲେ 8-10 ଦିନ। ହେଲେ ଏତେ ସବୁ ହେଇଗଲା ପରେ ଗୋଟେ ଗାଡ଼ିର କେମିତି କିଛି ହେଇନି? କିନ୍ତୁ ପରେ ଦେଖିଲା ବେଳକୁ ଜଣାପଡ଼ିଛି ଗାଡ଼ିର ଯେଉଁ ଲେଗାର୍ଡ଼ ଗୁଡ଼ାକ ଅଛି ସାଇଡ଼୍ରେ, ସେଇଗୁଡ଼ା ସବୁ ଟିକେ ଚେପା ମେପା ହେଇଛି। ତ ଏବେ ଯାହା ମେମୋରି ଧୀରେ ଧୀରେ ମନେ ପଡ଼ିଲାଣି, ସବୁ କିଛି ଜଣାପଡ଼ୁଛି ଯେ ଏଇଟା ଗୋଟେ ଆକ୍ସିଡେଣ୍ଟ, କେହି ମାରିନାହାନ୍ତି। ବଟ୍ କିଛି ବେସରମ ଲୋକ କରୁଛନ୍ତି, କମେଣ୍ଟରେ ସବୁ ଲେଖିକି ପଢ଼ୁଛନ୍ତି ଯେ ଯାହା ହେଇଛି ଭଲ ହେଇଛି, ତାଙ୍କୁ ମାଡ଼ ହେଇଛି, ଯେହେତୁ ସେ ରୋଷ୍ଟିଂ କରିଛନ୍ତି, କେହି ଜଣେ ରାଗ ରଖିକି ବାଡ଼େଇଛନ୍ତି। ଆରେ, ତାଙ୍କୁ ଯଦି ରୋଷ୍ଟିଂ କରିକି ରାଗ ରଖିକି ବାଡ଼େଇବେ, ତାହେଲେ ଯେଉଁମାନେ ମା ଭଉଣୀ ସୋଦାସୋଦି କରୁଛନ୍ତି, ତାହେଲେ ତାଙ୍କୁ କ'ଣ କରାହେବ? ସେମାନେ କ'ଣ କରିବେ? ଆରେ, ଆଙ୍କ କଣ୍ଟେଣ୍ଟରେ ସେମିତି କିଛି ନାହିଁ, ଏ ଶାଳୀନତାର ସହିତ କଣ୍ଟେଣ୍ଟ କରନ୍ତି। ତାଙ୍କ କଣ୍ଟେଣ୍ଟ ହେଲା, ମୋ କଣ୍ଟେଣ୍ଟ ସେମ୍ କାଟାଗୋରୀର ପ୍ରାୟ। ଆମେ ସତଟାକୁ ଏକ୍ସପୋଜ୍ କରୁ, ଏଥିରେ କେହି ବାଡ଼େଇ ଦେବ ଆସିକି କ'ଣ ସେମିତି କିଛି ନାହିଁ। ଆମେ କାହାକୁ ମା ଭଉଣୀ ଗାଳି କରୁନୁ କି କାହାକୁ ମିଛରେ ବଦନାମ କରୁନୁ କି ଆସିକି ବାଡ଼େଇ ଦେବ, ଯେଉଁଟା ତାଙ୍କର ଏବେ ଧୀରେ ଧୀରେ ମନ ପଡ଼ିଲାଣି। ମୁଁ ବି ତାଙ୍କ ସାଙ୍ଗରେ କଥା ହେଇକି ଯାହା କ୍ଲିଅର ହେଲି, ଏଇଟା କେହି କିଛି ଆଟାକ୍ କରିନାହାନ୍ତି, କେହି ବାଡ଼େଇ ନାହାନ୍ତି। ସେ ଗୋଟେ ଜାଗାରେ ଗାଡ଼ି ସ୍ଲିପ୍ କରିଛି, ତାପରେ ସେ ଗାଡ଼ିଟା ଧୀରେ ରହିଗଲା ପରେ ଇଏ ସାଇଡ଼୍କି ଆସିକି ପଡ଼ିଯାଇଛି। ଯେତେବେଳେ ପଡ଼ିଗଲା ପରେ ଆଉ ଅନ୍ୟ ଗାଡ଼ି ବି କିଛି ଜଣେ ବାଡ଼େଇ ଦେଇଛି। ଯେହେତୁ ବାଡ଼େଇ ଦେଇଛି, ଏତେ ଖଣ୍ଡିଆ ଖାପରା ହେଇଛି, ଆଉ ନିଜ ଗାଡ଼ିର କିଛି ହେଇନି। ଗୋଟେ ଲୋକ ତାଙ୍କୁ ନେଇକି ଏତେ ମିଛ ସହିତ ପ୍ରଚାର କରୁଛନ୍ତି। ତୁମେ ଜାଣିବା ଦରକାର, ଯେଉଁମାନେ ସବୁ କହୁଛ ଭଲ ହେଇଛି, ଇଏ ହେଉଛି, ଯେଉଁଦିନ ତୁମ ମା ଭଉଣୀ କିଏ ଗୋଟେ ବିଧବା ହେଇଯିବ ନା, ସେଦିନ ଜାଣିବ କେମିତି ଲାଗେ। ଆରେ, ସତଟାକୁ ଜାଣ, ତାପରେ ଆସିକି କହିବ।
ये बड़ी अच्छी बात कही आप।
ଶତ୍ରୁତା ମୋର କାହା ସାଙ୍ଗେ ନଥିଲା, ମତେ ଏପର୍ଯ୍ୟନ୍ତ ବି 1% ବି ଲାଗୁନି।
ଶତ୍ରୁ ତାର ରୁହେ ଯିଏ ସେଇ ଟାଇପ୍ର କିଛି କାମ କରେ, ଯିଏ କୌଣସି ଭିଡ଼ିଓ ବନେଇକି ହଉ, କୌଣସି ପ୍ରକାରେ ଯିଏ ଅନ୍ୟକୁ ମିଛରେ ବଦନାମ କରେ, ମିଛ ଆରୋପ ଲଗାଏ, କାହାକୁ ଗାଳି କରେ, ସେଭଳିଆ ଲୋକର ଶତ୍ରୁ ରୁହେ। ଭାଇ, ୟାଙ୍କର ତ ସେମିତି କିଛି ବି ନାହିଁ। ଇଏ ଯେଉଁ ଭିଡ଼ିଓ ବନାନ୍ତି, କେତେ ଶାଳୀନତାର ସହିତ ବନାନ୍ତି, ସେଟା ଓଡ଼ିଶାବାସୀ ସମସ୍ତେ ଜାଣନ୍ତି। ଇଏ ପ୍ରତିଟି ସତ୍ୟରୁ ସତ୍ୟ କଥାଟାକୁ ସାମ୍ନାକୁ ଆଣନ୍ତି, ମିଛ ଜିନିଷଟାକୁ ସେଟା ଖରାପ ୱେରେ ନୁହେଁ, ଭଲ ୱେରେ ଏକ୍ସପୋଜ୍ କରନ୍ତି। ତା ଦେହରେ ବି ଶତ୍ରୁ ହେଇଯିବେ, କିଏ ଆସି ବାଡ଼େଇ ଦେବ। ଯେଉଁମାନେ କହୁଛ ଘରେ ବସିକି ଏତେ ଆନାଲାଇଜ୍ କରିଦେଉଛୁ ନା, କିଏ ଆସି ବାଡ଼େଇ ଦେଲା, ଆଜି ପର୍ଯ୍ୟନ୍ତ କିଛି ହେଲାନି, ଆଜି କିଏ ବାଡ଼େଇ ଦେଲା। ଆରେ ଭାଇ, ସତଟା ଜାଣ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆଉ ଦୁଃଖର କଥା ବି, ଏଠି ସବୁଠୁ ବଡ଼ ନେଗ୍ଲେନ୍ସ ରହିଛି ପୋଲିସର, କାହିଁକିନା ପୋଲିସ ତାର ଠିକ୍ସେ କାମ କରିନାହିଁ, କଟକ ପୋଲିସ।
ପୋଲିସ ତରଫରୁ କିଛି ସାହାଯ୍ୟ ନାହିଁ। ଆମେ ଗୋଟେ ଥାନାରେ କମ୍ପ୍ଲେନ୍ ଦେଲୁ, ସିଏ କିଛି ଆକ୍ସନ୍ ନେଲେନି, ଖାଲି ଆଶ୍ୱାସନା ଦେଇ ପଠେଇଦେଲେ।
ଗୋଟେ କଥା ଚିନ୍ତା କର, ଏଠି ପୋଲିସର ଇଏ କେଉଁ ପ୍ରକାର ବିଶୃଙ୍ଖଳା, କେଉଁ ପ୍ରକାର ସିଷ୍ଟମ୍? ସରକାର କହୁଛନ୍ତି ପୋଲିସ ବର୍ତ୍ତମାନ ଲୋକଙ୍କର ସାଙ୍ଗରେ ରହିବେ, ଲୋକଙ୍କୁ ସାହାଯ୍ୟ କରିବେ। କେଉଁ ଟାଇପ୍ର ମାନୁଛି କେହି ଜଣେ ଗାଡ଼ି ଆକ୍ସିଡେଣ୍ଟ କରିଦେଇଛି, ଯିଏ ବି ଗାଡ଼ି ଆକ୍ସିଡେଣ୍ଟ କରିଦେଇଛି, ମେ ବି ସେ ବେପାରୀ ଗାଡ଼ି ଚଲାଉଥାଇପାରେ, ମେ ବି ସିଏ କିଛି ମଦ ପିଇକି ଗାଡ଼ି ଚଲାଉଥାଇପାରେ। ଏମିତି ତ ଆଙ୍କୁ ନୁହଁ, ଏମିତି ବହୁତ ଜଣଙ୍କୁ ସେ ଆକ୍ସିଡେଣ୍ଟ କରିଥିବ। ପୋଲିସର କର୍ତ୍ତବ୍ୟ କ'ଣ ଥିଲା? ଯେହେତୁ କଟକ ଭୁବନେଶ୍ୱର ରୋଡ଼ ଭିତରେ ହେଇଛି, ସେଠି ସବୁଆଡ଼େ ସିସିଟିଭି ଲାଗିଛି, ସିସିଟିଭି ଚେକ୍ କରିବା ଦରକାର ଯେ କେଉଁ ଲୋକ ଏମିତି ବେପାରୁଆ ଗାଡ଼ି ଚଲାଉଥିଲା, ଯେଉଁଥିପାଇଁ ଗୋଟେ ନିରୀହ ଲୋକ ଆଜି ତାର ଶିକାର ହେଇଗଲା। ପୋଲିସ ଏସବୁ କିଛି କରିନି। ଆଉ ପୋଲିସ ପାଖରେ ପୋଲିସର ସବୁ ଡକୁମେଣ୍ଟ ଥିଲା। ଏମିତି ନୁହେଁ ଯେ ପୋଲିସ ଚାହିଁଥିଲେ ତାଙ୍କର ଘର ପାଇନଥାନ୍ତା।
ପୋଲିସକୁ ମୋ ଗାଡ଼ି ମିଳିଛି, ପୋଲିସ କଣ୍ଟାକ୍ଟ କରିପାରିଥାନ୍ତା ମତେ ଚାହିଁଲେ। ପୋଲିସ ପାଖରେ ସେତିକି ଅଥରିଟି ଅଛି, କ୍ଷମତା ଅଛି।
ମୋ ଗାଡ଼ି ମିଳିଛି, ମୋ ମୋବାଇଲ ମିଳିଛି ଭଙ୍ଗା ଅବସ୍ଥାରେ, ମୋବାଇଲର ସିମ୍ଟା ମିଳିଛି, କିନ୍ତୁ ତ ମୋତେ ମୋ ପୋଲିସକୁ ATM card ମିଳିଛି।
ମାନେ ଜାଣିପାରୁଥିବ, ୟାଙ୍କ ପାଖରେ ସବୁ ଡକୁମେଣ୍ଟସ୍, କିଛି ନହେଲେ ବି ଗାଡ଼ି ନମ୍ବରରୁ ବି ଲାଇସେନ୍ସ ବାହାରି କରିକି, ତାର ନମ୍ବର ବାହାରି କରିକି ପୋଲିସ ତାଙ୍କ ଘରେ କଣ୍ଟାକ୍ଟ କରିପାରିଥାନ୍ତା। ହେଲେ ସେମିତି କିଛି କଲା ନାହିଁ। 3 ଦିନ ପରେ ଘରେ ଜଣା ହେଉଛି ଯେ ଏଇଭଳିଆ ଅବସ୍ଥା ହେଇଛି। କାହିଁକିନା ଯେତେବେଳେ ଆକ୍ସିଡେଣ୍ଟ ହେଇଯାଇଛି, ତାଙ୍କୁ ନେଇ ମେଡ଼ିକାଲରେ ଆଡ଼ମିଟ୍ କରାହେଇଛି, ପୋଲିସ ନେଇକି ଆଡ଼ମିଟ୍ କରିଛି, କିନ୍ତୁ ଘରକୁ ଜଣେଇନି 3 ଦିନ ପରେ। ମାନେ ଏତେ ନେଗ୍ଲେକ୍ଟ କେମିତି ପୋଲିସର, ଏତେ ନେଗ୍ଲେକ୍ଟ? ଆଜି ଯଦି କିଛି ବଡ଼ ଆକ୍ସିଡେଣ୍ଟ ହେଇଯାଇଥାନ୍ତା, ଅଧିକ କିଛି ହେଇଯାଇଥାନ୍ତା, ସେଥିପାଇଁ ଦାୟୀ କିଏ ହେଇଥାନ୍ତା? ତାମାନେ ଆଜି ସିନା ଆମର ଜଣେ ନିଜ ଲୋକ ଏମିତି ହେଇଗଲା ବୋଲି ଆମେ ଭିଡ଼ିଓ ବନାଉଛୁ, ଆମେ ଜାଣୁଛୁ। ଏମିତି ରୋଡ଼ରେ କେତେ କେତେ ଲୋକଙ୍କର ହେଉଥିବ, ଶହେ ଶହେ ହଜାର ହଜାର ଲୋକଙ୍କର ଏଇ ଟାଇପ୍ର ଆକ୍ସିଡେଣ୍ଟ ହେଉଥିବ ନା, ଘର ଲୋକ ତ କିଛି ଟେର ପାଉନଥିବ। ଘର ଲୋକ ଜାଣିଲା ବେଳକୁ ବହୁତ କିଛି ଲସ୍ ହେଇଯାଇଥିବ। ମାନେ ପୋଲିସ କ'ଣ କରୁଛି, କ'ଣ କରୁଛି କ'ଣ? ହଁ, ଏସବୁ ଜିନିଷର ଖୋଲତାଡ଼ କରିବା ପାଇଁ ବି ଲାଞ୍ଚ ଦରକାର। ଲାଜ ଲାଗୁନି ଟିକେ? ଏଥିରେ ସରକାର କ'ଣ କହୁଛି ନା ପୋଲିସ ଲୋକଙ୍କର ସାଥୀ।
अगर हम करें तो करें क्या, बोले तो बोले क्या?
ଆହୁରି ବଡ଼ ନେଗ୍ଲେକ୍ଟ କରିଛି କ'ଣ ନା SCB hospital.
ହାତ ଗୋଡ଼ ବାନ୍ଧିକି ଆନାସ୍ଥେସିଆ ଦେଇକି ପକେଇ ଦେଇଥିଲେ, କିଛି ଟ୍ରିଟମେଣ୍ଟ ନାହିଁ, କିଛି ନାହିଁ, ଆଉ ବେହୋସ ଅବସ୍ଥାରେ ଥିଲେ।
ଆଜି ଯଦି ଆମ ଭାଇ ଜଣଙ୍କର କିଛିଟା ମେମୋରି ଲସ୍ ହେଇଥାଇପାରେ, ଏତେ କ୍ଷତି ହେଇଯାଇଥାଇପାରେ, ସେଥିର 99% ଦାୟୀ SCB hospital କାହିଁକି ନୁହେଁ? ଯେତେବେଳେ ପୋଲିସ ଆମ୍ବୁଲାନ୍ସ ଡାକିକି ହସ୍ପିଟାଲରେ ଭର୍ତ୍ତି କରିଛି, ତାପରେ ପୋଲିସ ତ ଆରାମସେ ଶୋଇଗଲା, ଏନ୍ଜୟ କଲା ଆରାମସେ, ତାର କିଛି ମୁଣ୍ଡ ପୁରିଲା ନାହିଁ। ଯେତେବେଳେ ହସ୍ପିଟାଲ ଆଡ଼ମିଟ୍ କରାହେଇଛି, 3 ଦିନ ଯାଏଁ ତାଙ୍କ ହାତ ଗୋଡ଼ ବାନ୍ଧିକି ରଖିଦେଇଛନ୍ତି ହସ୍ପିଟାଲରେ ଆନାସ୍ଥେସିଆ ଦେଇକି। ମାନେ ଚିନ୍ତା କର, ଯଦି ସେ ଟାଇମ୍ରେ ଠିକ୍ ସେ ଟ୍ରିଟମେଣ୍ଟ ହେଇଥାନ୍ତା, ଆଜି ହୁଏତ ଏ ଦିନ ଆମକୁ ଦେଖିବାକୁ ପଡ଼ିନଥାନ୍ତା। କାହିଁକିନା ସେଠି ଯେତେବେଳେ ଠିକ୍ ସେ ଟ୍ରିଟମେଣ୍ଟ ହେଇନାହାନ୍ତି, ତାପରେ ଫ୍ୟାମିଲି ଲୋକ ଯାଇ ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍ରେ ଭର୍ତ୍ତି କରିଥିଲେ। ମୋ କହିବା କଥା, SCB hospital ଗୋଟେ ଏତେ ବଡ଼ ହସ୍ପିଟାଲ, ନାମୀ ଦାମୀ ହସ୍ପିଟାଲ ଓଡ଼ିଶାରେ, ଏତେ ବଡ଼ ନେଗ୍ଲେନ୍ସ କେମିତି କରିପାରେ? ତାମାନେ ଏମିତି କେତେ କେତେ ଆକ୍ସିଡେଣ୍ଟ ହେଇକି ରୋଡ଼ରୁ ଉଠାଇକି ଯାଉଛନ୍ତି ପେସେଣ୍ଟ, ହସ୍ପିଟାଲରେ ଭର୍ତ୍ତି କରାଯାଉଛି, ସେଠି ତ ତାଙ୍କ ଜୀବନ ଚାଲି ଯାଉଥିବ। କାହିଁକିନା ଏମାନେ ଠିକ୍ ସେ ଟ୍ରିଟମେଣ୍ଟ କରୁନାହାନ୍ତି। କେମିତି ବା କରିବେ? କାହିଁକିନା ଇଏ ତ କେଉଁ ନେତା ମନ୍ତ୍ରୀ ନୁହେଁ କି ନେତା ମନ୍ତ୍ରୀଙ୍କର ପିଲା ନୁହେଁ, ଇଏ କେମିତି ଟ୍ରିଟମେଣ୍ଟ କରିବେ? ସରକାରଙ୍କୁ ଗୋଟିଏ ଅନୁରୋଧ କରୁଛି, ଏଇ ଯେଉଁ ସବୁ ସିଷ୍ଟମ୍ ଚାଲିଛି ନା ଓଡ଼ିଶାରେ, ହସ୍ପିଟାଲ ହେଉ କି ସେ ପୋଲିସ ଷ୍ଟେସନ ହେଉ, କୌଣସି ଜାଗାରେ, କୌଣସି ସେକ୍ଟରରେ ଏସବୁ ଜିନିଷକୁ ଷ୍ଟ୍ରିକ୍ଟ କରାଯାଉ। ଆଉ ଏ ଟାଇପ୍ର ଯେଉଁ ପ୍ରହସନ ଚାଲିଛି, ଏଗୁଡ଼ା ସବୁ ବନ୍ଦ କରାଯାଉ। ଭାଇ, ଲୋକଙ୍କର ଟ୍ରିଟମେଣ୍ଟ କରିବା ଦରକାର। ସେ ହସ୍ପିଟାଲ ହେଉ କି ପୋଲିସ ଷ୍ଟେସନ, ସେମାନେ ରହିଛନ୍ତି ଲୋକଙ୍କ ସେବା କରିବା ପାଇଁ, ଲୋକଙ୍କର ସେବା ଠିକ୍ସେ କରିବା ଦରକାର।
You are right, bro.
ଭାଇ, ଲାଷ୍ଟରେ ଗୋଟେ କଥା କହିବି, ଯେଉଁମାନେ ବି ଗାଡ଼ି ଚଲାଉଛ, ସେ ବାଇକ୍ ହେଉ ବା କାର୍, ରାସ୍ତାରେ ଗଲାବେଳେ ଧୀରେ ଚଲାଅ। ଆଉ ଯଦି ବାଇକ୍ ଚଲାଉଛ, ମନ କରିକି ହେଲମେଟ୍ ପିନ୍ଧ। ଆଉ ଯଦି କାର୍ ଚଲାଉଛ, ମନ କରିକି ସିଟ୍ ବେଲ୍ଟଟି ଲଗାଅ। ଆଉ କୌଣସି ଜାଗାରେ ଓଭର ସ୍ପିଡ଼ କରିବା ଦରକାର ନାହିଁ କି କାହାକୁ ଓଭରଟେକିଂ କରିବା ଦରକାର ନାହିଁ। ତୁମେ ଜାଣିବା ଦରକାର, ଯେତେବେଳେ ଘରକୁ ବାହାରି ଯାଉଛ, ଘର ଲୋକ ବି ୱେଟ୍ କରିଛନ୍ତି, ତୁମେ କେତେବେଳେ ଫେରିବ। ସେଥିଲାଗି ଦେଖି ଚାହିଁକି ଗାଡ଼ି ଚଲାଅ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।